ମୋ ଲୋକ ମନ କାହାକୁ ଏମିତି ଶୀଘ୍ର ଆସ ବୋଲି ଡାକୁଛ?
ସତ୍ୟ ଯୁଗକୁ ଡାକୁଛି। ସତ୍ୟ ଯୁଗ ଆସିଲେ ଆମ ଭଳି କାଙ୍ଗାଳ ମାନଙ୍କ ପେଟ କଥା ବୁଝିବ।
ହଉ ହଉ, ବ୍ୟାଗଟା ଦେଲ। ଭାତ ହାଣ୍ଡି ଘଣ୍ଟାଇଲା, ପାଣି ତାତିଗଲାଣି। ଦିଅ ଦିଅ, ସେ ବ୍ୟାଗଟା ଦିଅ। କଣ ଖାଲି ବ୍ୟାଗ? ଚାଉଳ ଆଣିଲ କି?
ଆରେ, ବର୍ଷା ପବନରେ ଦୋକାନ ବାବୁ ଗେଟ୍ ଖୋଲିଲେ। ସଉଦା ଦେବା ପାଇଁ ସେ ରୋକ ମନା କରିଦେଲେ। କହିଲେ କଣ ଜାଣିଛ? ତମ ଭଳି ଲୋକଙ୍କୁ ଡାକିଦେଲେ ମୋ ଟଙ୍କା ବୁଡ଼ିଯିବ।
ତାହେଲେ ଏଥର ଆମେ ଖାଇବା କଣ?
ଯେତକ ଚାଉଳ ଅଛି ସେତିକି ରୋଷେଇ କରିଦେ।
କେତେ ଚାଉଳ ଅଛି? ଯେତିକି ଅଛି ରୋଷେଇ କରିଦେଇ ଦିଟା ପେଟକୁ ନିଅନ୍ତ। ଆମେ 5 ଜଣ ପାଇଁ ଖାଇବା କେମିତି?
ଆଉ ମୁଁ କଣ ଚୋରି କରିଥାନ୍ତି?
ମୁଁ କଣ ଚୋରି କରିବା କଥା କହିଲି?
ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷିବାକୁ ମୋ ଦେହରେ ଆଉ ବଳ ନାହିଁ। ବାବୁଙ୍କ ଟଙ୍କା ବଢି ବଢି ଯାଉଛି। ମୂଳ ଟଙ୍କା ତ ଛାଡ଼, ସୁଧ ଟଙ୍କା ବି ସୁଝି ହଉନି। ବାବୁଙ୍କ ଟଙ୍କା ସୁଝି ହଉନି କି ତମକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଇପାରୁନି। ଏଥର ତ ମତେ ଲାଗୁଛି ଶୀତରେ ଚାଦର ଛାଡ଼, ଚିରା ଅଖା ଖଣ୍ଡେ ବି ଘୋଡ଼େଇବାକୁ ମିଳିବନି।
ତମେ ଜମା ମନ ଦୁଃଖ କରନି। ଆମ ଦୀପୁଟା ପାଠ ପଢିଲେ, ଚାକିରି କଲେ ଆମର ସବୁ ଦୁଃଖ ଚାଲିଯିବ।
ଆରେ, ଆମ କଥା ଛାଡ଼, ଆମେ କଣ ରୋଷେଇ କରିବ? ଦୀପୁ ଆଉ ସୁମିକୁ ଖାଇବାକୁ ଦେଇଦିଅ। ଆମେ ବରଂ ପେଟ ପିଇ ଶୋଇପଡ଼ିବା।
ସକାଳୁ ଭାତ କମ ଥିଲା ବୋଲି ମୋ ବାସିଟା ଖାଇଲାନି। ମତେ କହିଲା, ବୋଉ, ମତେ ଭୋକ ନାହିଁ, ତୁ ସୁମି ଦୀପୁକୁ ଖାଇବାକୁ ଦେଇଦବୁ। ମୁଁ ରାତି କେମିତି ଖାଇବି? ଆଉ ସେମାନେ ନ ଖାଇଲେ ମୋ ଭାଗର ଭାତକୁ ମୋ ବଡ଼ ଭାଇକି ଦେଇଦବୁ।
ତାକୁ ଭାତ ଦିଆଯିବନି, ଶୁଖି ମରିବ।
ବଡ଼ ଭାଇ ଆସିଲା ମାନେ ମୋ ପୁଅକୁ ଖାଇବାକୁ ଦେବି।
ତମ ମା ଛାତିଟା କାହିଁକି ଫାଟି ଯାଉଛି?
ମା ହେଇଥିଲେ ଅନୁଭବ କରିପାରିଥାନ୍ତ। ପୁଅଟିଏ ପାଇଁ ମାର ହୃଦୟ ଫାଟି ପଡ଼େ କାହିଁକି? 10 ମାସ 10 ଦିନ ଗର୍ଭ କଷ୍ଟ ସହିଛି। ଛାତିର କ୍ଷୀର ଦେଇ ମୁଁ ତାକୁ ଏଡ଼ୁଟାରୁ ଏଡ଼ୁଟେ କରିଛି। ମୋ ପୁଅ ଯଦି ତମ ପାଇଁ ବୋଝ ହେଇ ପଡୁଛି, ତାହେଲେ ମୋ ପୁଅକୁ ନେଇ ମୁଁ କୁଆଡ଼େ ଚାଲିଯିବି। କଣ ଦେଖିବ ବାପା, ଯୋଉ ଅନ୍ଧ ପୁଅକୁ ତୁମେ ଘୃଣା କରୁଛ, ସେ ଅନ୍ଧ ପୁଅ ଦିନେ କୁମାର ଶ୍ରବଣ ସାଜି ତମକୁ କାନ୍ଧରେ ବସାଇ ଚାରିଧାମ ବୁଲେଇବ। କିନ୍ତୁ ତୁ ଦେଖିଲୁ ନା, ଭାଇକି ଏତେ ଜୋରେ ଭୋକ ହଉଛି ଯେ ସେ ଭୋକ ସମ୍ଭାଳିବା ପାଇଁ ପାଣିଟାକୁ ଟକଟକ କରି ପିଇ ଦଉଛି। ସୁମି, ମୋ ପୁଅର ଡହଳ ବିକଳ ମୁଁ ସହିପାରୁନି। ତୁ ସଳ ସଳ ଦେଇ ଭାତ ହାଣ୍ଡି ଚୁଲିରେ ବସେଇ ଦେ। ସଳ ସଳ ଭାତ ରାନ୍ଧିଲେ ମୋ ପୁଅ ପୁରା ଖାଇବ। ହଉ, ମୁଁ ଯାଉଛି ଚୁଲି ଉପରେ ପାଣିଟାକୁ ବସେଇ ଦେବି।
ହାଣ୍ଡିକୁ ବାଡ଼େଇ ଦେବେ। ହାଣ୍ଡିକୁ ବାଡ଼େଇ ଦେବି ଯେ ସେ ମୂଳରୁ ଯିବ। ଆରେ, ତମ ମା ଝିଅ ଛାତିଟାକ କିଛି ଦେଖାଯାଉନି, ଅନ୍ଧର ପେଟ ଦେଖାଯାଉଛି, ହେଲେ ବୁଢ଼ା ବାବାର ପିଠି ଦେଖାଯାଉନି। ବସ୍ତା ବହି ବହି ପିଠି ମୋର ବିଣ୍ଡି ପଡ଼ିଗଲାଣି। ଅଣ୍ଟାଟା କଣ ହେଇଛି, ଠିକ ସେ ଚାଲି ପାରୁନି। ସେ କଥା ମନେ ପଡୁନି? ଏ ଦେବକୀ, ଖାଲି ଗୋପାଳ ସେ ଅନ୍ଧ ପୁଅ ଯାଇ ଭିକ ମାଗିବ, ଭିକ।
ମୋ ବଡ଼ ଭାଇ ଭାତ କରି କାହା ପାଖରେ ଭିକ ମାଗିବନି।
ତାକୁ ପାଣି ଟୋପେ ମିଳିବନି।
ଆରେ, ବାପା କଣ୍ଟେଇ। ଏ ଛପାଟେ ବାହାରୁ ଛାଡ଼ିବା କଥା ତୁମେ କହିପାରୁଛ କେମିତି? ମୋ ଭାଗର ଖାଇବ, ମୋ ପୁଅ କଷି ଖାଇବ।
ମତେ ଭୋକ ନାହିଁ ଆଉ।
ପାଣି ପିଇଦେଲା ସିଏ।
ନାଇଁ, ଟଙ୍କ ତୋରାଣୀ, ଟଙ୍କ ତୋରାଣୀ, ଟଙ୍କ ତୋରାଣୀ।
ଅବସ୍ଥା।
ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।